ଜୟ ଜଗନ୍ନାଥ। ମୁଁ ମୀନାକ୍ଷୀ, ବହୁତ ଭଲରେ ଅଛି ଆଉ ଗାଁକୁ ଆସିଛି। ତ ମୁଁ ଆଜି ନଡ଼ିଆ, ମାନେ ନଡ଼ିଆରୁ ତେଲ ମାନେ ମାରିବି। ଗାଁକୁ ଆସିଛି ତ ନଡ଼ିଆ ତେଲ ମାରିବି ନିଜେ ନିଜେ। କ'ଣ କରିବି ନା, ଦେଖନ୍ତୁ, ଏଇଟା ସଣ୍ଡୁଆସିଟା, ଏଇଥିରେ ମୁଁ ନଡ଼ିଆ ଛଡ଼େଇବି। ନଡ଼ିଆ ଛଡ଼େଇବି, ତାକୁ ତେଲ କାଢ଼ିବି, ସବୁ କରିବି। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍ରେ ରହିବେ, ଜାଣିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ନଡ଼ିଆ ଛଡ଼େଇବା। ଫାଷ୍ଟ ପ୍ରୋସେସ୍ ହେଲା ନଡ଼ିଆ ଛଡ଼େଇବା। ଛଡ଼େଇଲା ପରେ ସିନା ନଡ଼ିଆ ମାରିବା। ଆକ୍ଚୁଆଲି ହଉନି ବହୁତ, ମାନେ ଆପଣମାନେ ତ ଦେଖିଲେ, ବହୁତ କଲିଣି, ହଉନି। ଦେଖନ୍ତୁ, ନଡ଼ିଆ ଛଡ଼େଇବାକୁ ବସିଥିଲି, କିନ୍ତୁ ମୁଁ ଏଇଟା ବି ଟେକି ପାରୁନି ଭଲସେ। ଆଉ ବର୍ତ୍ତମାନ ମୋ ମା ଛଡ଼େଇବ, ଦେଖିବା କିଏ ସକ୍ସେସ୍। ନଡ଼ିଆ ଛଡ଼ା ହବ, ଦେଖନ୍ତୁ। ହଁ, ଦେଖିବା। ଆରେ ବା! ମାନେ ଦେଖିପାରୁଥିବେ, ମୋ ମା ଛଡ଼ଉଛି ନଡ଼ିଆ, ଆଉ ମୁଁ ତ ଛଡ଼େଇକି ଆଉ କିଛି ରଖିଲିନି। ଆଉ ମୁଁ ସେ ଷଣ୍ଡୁଆସି ବି ଟେକି ପାରୁନି। ନଡ଼ିଆ ଛଡ଼େଇବା ଦୂରର କଥା, ଆଗରୁ ଛଡ଼େଇ ଦେଉଥିଲି, ମୁଁ ଭୁଲି ଯାଇଛି ଛଡ଼େଇବା। ବହୁତ ବର୍ଷ ହେବ ନଡ଼ିଆ ଛଡ଼େଇନି ତ ଭୁଲି ଯାଇଛି କେମିତି ଛଡ଼ା ହେବ। ତ ମୋ ମା ଦେଖନ୍ତୁ। ହଁ, ଷଣ୍ଡୁଆସିରେ ବି ଛଡ଼େଇଛି, କିନ୍ତୁ ଇଏ ହଉନି। ମୋ ମା ଛଡ଼େଇ ଦଉ, ଦେଖନ୍ତୁ। ଏତେ ଯେତିକ ନଡ଼ିଆ ଅଛି ସବୁ ମୋ ମା ଛଡ଼େଇବ। ଦେଖନ୍ତୁ, ଆଉ ଗୋଟେ ନଡ଼ିଆ, ମାନେ ଏଇଟା 3 ନମ୍ବର ନଡ଼ିଆ। ରାଧାରାଣୀ ଛଡ଼ଉଛନ୍ତି ନଡ଼ିଆ। ତ ଆପଣମାନେ ଭାବୁଥିବେ ରାଧାରାଣୀ କିଏ? ମୋ ମା ନାଁ ହେଉଛି ରାଧାରାଣୀ। ଅୟୋ ରାଧାରାଣୀ, ଜଲ୍ଦି ଜଲ୍ଦି ଛଡ଼ାଅ। 3 ନମ୍ବର ନଡ଼ିଆ ଛଡ଼େଇବାରେ ବସିଛନ୍ତି ରାଧାରାଣୀ, ମାନେ ମୋ ମା। ଦେଖିବା, ହେଇ ଛଡ଼େଇଲେଣି। ଦେଖନ୍ତୁ, ରାଧାରାଣୀର ହାତ ବିନ୍ଧିଲା। ହାତ ବିନ୍ଧା ହେବାରୁ ସେ ଟିକେ ରେଷ୍ଟ ନେଉଛନ୍ତି ଆଉ ଧୀରେ ଧୀରେ। ଆଉ ତିନୋଟି ନଡ଼ିଆ ଛଡ଼େଇ ସାରିକି ଏବେ 4 ନମ୍ବରରେ ପହଞ୍ଚିଛନ୍ତି। ଦେଖ, ଟିକେ କମେଣ୍ଟରେ କହିବେ କେଉଁ କେଉଁମାନେ ମାନେ ଏମିତି ଷଣ୍ଡୁଆସିରେ ନଡ଼ିଆ ଛଡ଼େଇ ପାରିବେ, ଟିକେ କମେଣ୍ଟରେ କହିବେ। ଏଠି ଦେଖନ୍ତୁ, ଆମର ଅଜା ବସିଛି, ତା ଝିଅ ନଡ଼ିଆ ଛଡ଼ଉଛି, ତ ସେ ଦେଖୁଛି। କହୁଛି ଦି ଜଣ। ମା ଛଡ଼େଇକି ଥକି ପଇଲା, ପାଞ୍ଚ ଛଅଟା ନଡ଼ିଆ ଛଡ଼େଇ ଦେଲା। ତ ବର୍ତ୍ତମାନ ମୋର ତ ହଉନି, ଫିର୍ ବି ଟ୍ରାଏ କରିବା, ଦେଖିବା କଣ ହେଉଛି। ଆପଣମାନେ ହସିବେନି।
ହାତ ନାଗିଯିବ, ପାରିବୁନି ତୁ।
ଏ ଭାଇ, ହଉନି। ମୋର ହଉନି, ନଡ଼ିଆ ଗଡ଼ିକି ପଳେଇ ଯାଉଛି ଆଉ।
ହୁଁ, ପାରିବୁନି, ହାତ ବିନ୍ଧିବ।
କତାରେ ହାଣିବା, ଦେଖିବା। ମତେ ଦେଖ, ମୋ ଭଉଣୀ ଦେଖ, କେତେ ବଢ଼ିଆ ଦେଖାଯିବ ସେଇଠି ଜାଣିକି। ଦେଖିବା, ଆମର ଏଥିରେ ହଉନି, ସେଥିରେ ଦେଖାରେ ଦେଖିବା ହବ କି ନାହିଁ। ନଡ଼ିଆ ଦେଖାଉ ତ।
ମୁହଁକୁ ଦେଖଉନ।
ହୁଡୁ ହାଣି ପାରିବୁନି ହୁଡୁ।
ଜମା ହବନି।
ହୁଁ।
ମୋ ମା ନଡ଼ିଆ ଛଡ଼େଇକି ସବୁ ଦେଇଦେଲା। ବର୍ତ୍ତମାନ ଯେଉଁ ନଡ଼ିଆ ଗୁଡ଼ାକ ଖାଲି ଏମିତି କରିକି ରଖିଛି, ଏଥିରୁ ମୁଁ ଯେଉଁ ଆମର ପାରୁ ଅଛି ସବୁ କାଢ଼ି ଦେଇକି ନଡ଼ିଆକୁ ପୁରା ଭଲ ସୁନ୍ଦର କାଢ଼ିଦେବି। ଦେଖନ୍ତୁ।
ପାଣି। ହଉ, ଦେଖିବା, ଆହୁରି ବହୁତ ସାରା ନଡ଼ିଆ ଅଛି। ନା ଲୋ। ହଉ, ଏଇଥିରେ ବହୁତ ପାଣି ଅଛି, ଏଇଥିରେ ବହୁତ ପାଣି ଅଛି। ପୁରା ଗ୍ଲାସ ନଡ଼ିଆ ପାଣି। ନଡ଼ିଆ ଟିକେ ଖାଇକି ଦେଖିବା। ଆକ୍ଚୁଆଲି ଆମର ଗାଁର ନଡ଼ିଆ ବହୁତ ମିଠା। ତ ଖାଇବା। ଦେଖନ୍ତୁ, ମୁଁ ତ କୁରି ପାରିବିନି, ଆପଣମାନଙ୍କୁ କହିଲି, ମୁଁ ବି କୁରି ପାରେନି ଭଲସେ, ବାକି ହାତ ବି ବିନ୍ଧିବ, ସେଇଥିପାଇଁ ମୁଁ ଏମିତି କାଢ଼ିଦେବି। ଦାରେ ଆପଣମାନଙ୍କର ସେପଟେ କ'ଣ କୁହନ୍ତି ମୁଁ ଜାଣିନି, ଆମର ଦା। ଦେଖନ୍ତୁ, ଇଏ ବେଲା ପୁରା ଫୁଲ୍, ଇଏ ଏତେ ହେଲାଣି, ଆହୁରି ଏତେକ ନଡ଼ିଆ ଅଛି, ୟାକୁ କାଢ଼ିବି। ଚାଲନ୍ତୁ, କ'ଣ ଦେଖିବା। ଦେଖିପାରୁଥିବେ, ନଡ଼ିଆ ରହିଛି ଏଠି, କୁଟା ରହିଛି ଏଠି, ଦେଖନ୍ତୁ କଢ଼ା ରହିଛି। ମୁଁ ବର୍ତ୍ତମାନ କ'ଣ କରିବି, ଯେଉଁ ନଡ଼ିଆ ଗୁଡ଼ା ମୁଁ କାଢ଼ିକି ରଖିଥିଲି ତାକୁ ବର୍ତ୍ତମାନ ଛେଚିବି। ଛେଚିଲା ପରେ ତାର ଯେଉଁ ନଡ଼ିଆର ରସ ବାହାର କରିକି ତାପରେ ଯାଇକି ମୁଁ ତେଲ ମାରିବି। ଏବେ ବର୍ତ୍ତମାନ ମୁଁ କୁଟିବି, କିଛି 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 ନେଇକି କୁଟିବି। ଆପଣମାନେ ଦେଖିପାରୁଥିବେ, ନଡ଼ିଆ କୁଟୁଥିଲି, କୁଟାକୁଟି ସରିଲାଣି। ବର୍ତ୍ତମାନ ନଡ଼ିଆ ଚିପୁଡ଼ିବା। ଏଇଟା ଦେଖନ୍ତୁ, ଗୋଟେ କପଡ଼ା ମୁଁ ଆଣିଛି।
ମଝିରେ ପକା।
ହେଲା, ପାଖକୁ ଦେଇଦେ। ଆଉ ମୁଁ ନ ଆସିଲେ ଚଳିବ, ଏଠୁ ଆସିଲେ।
ହାତରେ ପକାଇ ଦେଇତା ଗୁଡ଼ା।
ତାକୁ ମୁଁ ଧୀରେ ଧୀରେ କ'ଣ କରିବି, ଅଳ୍ପ ଅଳ୍ପ କରିକି ଏଥିରେ ପକେଇବି।
ଆଉ ସେତିକି, ସେତିକି।
ନଡ଼ିଆ ଚୁପୁଡ଼ିବା। ଆଉ ଟିକେ ଦେଖନ୍ତୁ, ମୋ ଅଜା ଏଠି ମୋତେ ବସିକି କହୁଛି କେମିତି କ'ଣ କରିବା କ'ଣ ନାହିଁ, ସବୁ ମୋ ଅଜା ମୋତେ ବତଉଛି। ତାକୁ ଏମିତି କରିକି
ଆଉ ମୁଳେଇକି ଦବ, ଆଉ ମୁଳେଇ ଦବ, ଆଉ ମୁଳେଇ ଦବ।
ଆପଣମାନେ ଦେଖିପାରୁଥିବେ, ପାଖକୁ ନେଇ ଆପଣମାନେ ଦେଖିପାରୁଥିବେ ନଡ଼ିଆ ରସ କେମିତି ବାହାରୁଛି। ଏବେ ଛାଡ଼ିଦେ।
ଆଉ ବାହାରୁ ନେଇଯିବେ। ଦମ ପାଇବନି ତାକୁ।
କ'ଣ ପାଇବନି ତାର?
ତା ଦମ ପାଇବନି, କ୍ଷମତା ପାଉନି।
ଦେଖନ୍ତୁ, ଆମର କୁନି ପିଲାଟେ ବସିଛନ୍ତି ନଡ଼ିଆକୁ ଚୁପୁଡ଼ିବା ପାଇଁ। ଏଠି ତାଙ୍କର ଜେଜେବାପା କହୁଛନ୍ତି ତାର ଦମ ପାଇବନି। ସିଏ କହୁ, ତୋର ଦମ ପାଇବ କି ନାହିଁ? ତାର ଦମ ପାଇବ, କିନ୍ତୁ ଜେଜେ କହୁଛନ୍ତି ତାର ଦମ ପାଇବନି। ଅଜା ବର୍ତ୍ତମାନ କହିବ, ମୁଁ ତ ଏତିକ କରିଲିଣି, ମୋର ଦମ ପାଉନି, ମୁଁ ବହୁତ ମାନେ ଥକି ଗଲିଣି ଏତେ ସାରା ଦିନ ସାରା ତାକୁ ମାନେ।
ଏ କାରଣ ରଖ, ତୁ ଗପ କରୁଛୁ।
ଆଉ ଅଜା ବର୍ତ୍ତମାନ କହିବେ, ଅଜା ତା ସମୟରେ କେତେ କଣ ନଡ଼ିଆ କାଟିଥିଲା ଆଉ ନଡ଼ିଆ ତେଲ କାଟିଥିଲା। କହିଲୁ ଅଜା, କଣ କହିଦେ।
ହଁ।
ତୋ ଟାଇମରେ ତୁ କେତେ ନଡ଼ିଆ କାଟିଥିଲୁ?
ବହୁତ, 15ଟା 16ଟା।
ଦେଖିପାରୁଥିବେ, ମୁଁ ନଡ଼ିଆରୁ ସବୁ ରସ କାଢ଼ିଦେଲି। ଦେଖିପାରୁଥିବେ, ଦେଖନ୍ତୁ, ପୁରା ଏତେ ଇଏ କଢ଼ାର କଢ଼ା ହେଇଛି। ଆଉ ଜଣା ନାହିଁ ମୋତେ କେତେ ତେଲ ବାହାରିବ, କିନ୍ତୁ ଫାଇନାଲି ବହୁତ କଷ୍ଟ ହେଲା ଦିନ ସାରା ତାକୁ କାଢ଼ିବା, ଏ କରିବା, ତାକୁ ଚିପୁଡ଼ିବା ବହୁତ କଷ୍ଟ। ହାତ ସବୁ ବଥା ହେଇଗଲାଣି। ତ ଏବେ ସବୁ ହେଇଗଲା। ବର୍ତ୍ତମାନ ନଡ଼ିଆକୁ ମୁଁ ଯେଉଁ ନଡ଼ିଆରୁ ପାଣି ବାହାର କରିଥିଲି, ସେ ଯେଉଁ ନଡ଼ିଆରୁ ପାଣି ବାହାର କରିଥିଲି ତାକୁ ବର୍ତ୍ତମାନ ମୁଁ ଫୁଟେଇବି, ଫୁଟେଇକି ମାରିବି ଭଲସେ। ତ ଚୁଲିରେ ମାରିବି।
ଏଇ ଯାହା ହେଇଛି ସେଠି ନେଇ ଚାଲ।
ପକା, ଝଟା ପକା।
ବଢ଼ିଆ ଟାଇପ୍ର କରୁଛି। ଆପଣମାନେ ଦେଖିପାରୁଥିବେ, ଚୁଲିରେ ମୁଁ ବସେଇଛି ସେ ଯେଉଁ ନଡ଼ିଆ ରସ। ଦେଖନ୍ତୁ, ଚୁଲି ପୁରା ହୁଡ଼ୁ ହୁଡ଼ୁ ହେଇକି ଜଳୁଛି। ଦେଖୁଥିବେ, ମାନେ ନଡ଼ିଆ ରସ କେତେ ଜୋରସେ ଉପରକୁ ଉଠିଲାଣି ଫୁଟିକି। ଦେଖନ୍ତୁ, ଫୁଟିବା ଷ୍ଟାର୍ଟ ହେଲାଣି।
ଗରମ ଅଛି।
ଆମେ କଡ଼ିକା ଲଗେଇବା, ନହେଲେ ତଳେ ଲାଗିଯିବ। ଏମିତି କଣ୍ଟିନ୍ୟୁଅସଲି କଡ଼ିକା ଲଗେଇବା, ନହେଲେ ତଳେ ଲାଗିଯିବ। ଆପଣମାନେ ଦେଖୁଥିବେ, ପାଣି ପୁରା ମରିଗଲାଣି ଆଉ ଇଏ ସବୁ ଉପରକୁ ଉଠିଗଲାଣି, ତେଲ ବି ହେଲାଣି। ଏତେ ସାରା ମୁଁ ଯେତେ ଏକ୍ସପେକ୍ଟେସନ୍ ରଖିଥିଲି, ସେତେ ତେଲ ହେବନି। ଏଗୁଡ଼ାକ ପୋର ଖାଇବାକୁ ବି ବହୁତ ଭଲ ଲାଗିବ। ଦେଖନ୍ତୁ, ଆଉ କିଛି ସମୟ ଦେଖୁଥିବେ, ବ୍ରାଉନ୍ ବ୍ରାଉନ୍ କଲର୍ ହେଇଗଲାଣି, ତ ହେଇ ଆସିଲାଣି। କଢ଼ା ଦେଖନ୍ତୁ କେମିତି ପୋଡ଼ିଗଲାଣି। ଆଉ କିଛି ସମୟ ପରେ ଇଏ ଯେଉଁ ହେଇଛି, ଏଗୁଡ଼ାକ ସବୁ ବାହାର କରିଦେବା।
ଶାନ୍ତଟା ଆଣିଲୁ।
ଦେଖନ୍ତୁ, ଏ କେତେ ସାରା ନଡ଼ିଆ ପୋର ଆଉ ତେଲ କେତେ କମ୍ ବାହାରିଲା। ଦେଖନ୍ତୁ, ହେଇଗଲା ସବୁ।